ସମ୍ମାନ ଦେଇଥିଲି। ପରିବାରରେ ଡିଷ୍ଟର୍ବାନ୍ସ ହେଇଥିଲା, କିନ୍ତୁ ସେ ବି ମୋତେ କିଛି ସାହାଯ୍ୟ କଲେନି ତାଙ୍କ ଲୋକଙ୍କ କଥାରେ। ଯେତେବେଳେ ନ କଲେ ଆମେ କାହିଁ କାହା ଉପରେ ଭରସା କରିବା? ମୁଁ ନିଜେ ମୋ ବୁଦ୍ଧିବଳ ଖର୍ଚ୍ଚ କରି କାଉନସିଲରମାନଙ୍କର ଏକତା ମିଳିଲା ମୋତେ ସେବା କରିବା ପାଇଁ। ଗଭର୍ଣ୍ଣମେଣ୍ଟରେ ଯାଇକରି ଯାହା ସେଇ ଗ୍ରାଣ୍ଟ ଆଉ କିଛି କିଛି ଆସିବା ପାଇଁ ତାକୁ ମଧ୍ୟ ଯେଉଁ ଯେଉଁ ବାଟରେ ଚେଷ୍ଟା କରିକିରି ଆଣିଲୁ। କିଛି ହୋଲ୍ଡିଂ ବଡ଼ ବଡ଼ ଯେଉଁ ଜଟଣୀରେ ଥିଲା, ସେମାନେ ଦେଉନଥିଲେ, ତାଙ୍କଠୁ କଲେକ୍ସନ୍ କରିକି ଆଣିକିରି ମୁଁ ମୋର ଜଟଣୀବାସୀଙ୍କ ସେବା କଲି। କାହିଁକି ବିଭୂତି ଦାଦା ସବୁ ଜାଗାରେ ମାନେ ଯୋଜନା ବୋର୍ଡ଼ର ଯେଉଁ କାମ ଆସିବା କଥା ତାକୁ ବନ୍ଦ କରାଇଲେ, ପିଡବ୍ଲ୍ୟୁଡ଼ିର ଯେଉଁ କାମ ଆସିବା କଥା ତାକୁ ବନ୍ଦ କରାଇଲେ, ଏପଟେ ବିଡ଼ିଏରୁ ଯାହା କାମ ଆସିବା କଥା ବନ୍ଦ କଲେ। ସିଏ ସେତେବେଳେ ସଭାପତି କି ତାପରେ ତାଙ୍କର ସରକାର ଅଛି, ସେ ତ ଚାହିଁଲେ ନାହିଁ ଗୋଟେ, କାହିଁକି ଚାହିଁଲେ ନାହିଁ ଆଉ। କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ତାଙ୍କର ମୋର ଭଲ, ମାନେ ଭଲ, ରାଜନୀତିକ ହିସାବରେ ଖରାପ। ଭାଗୀରଥି ବଡ଼ଜେନା ଯେତେବେଳେ ଯାହା ମୁଁ ଦେଲି, ସିଏ ରେକମେଣ୍ଡେସନ୍ କରିକି ଦେବେ, କିନ୍ତୁ ବିଭୂତି ଦାଦା ତାକୁ କାଟିବ। ମୁଁ ଦେଖିଲି ଯେ ଆଉ କିଛି ଆଙ୍କ ପଛରେ ଲାଗିକିରି ଆମର ନାହିଁ, ଆମେ ଯେତିକି ପାରିବା ସେତିକି କରିବା। ସେଇ ହିସାବରେ ମୁଁ ସେବା କଲି। ସେବା କରିବା ଭିତରେ ବହୁତ ଜିନିଷ ଜଟଣୀ ମ୍ୟୁନିସିପାଲିଟିରେ ଯେଉଁ ଯେଉଁ ସେବା କରିବା ପାଇଁ ସାନିଟେସନର ଯୋଡ଼ିଏ ଟ୍ରାକ୍ଟର ଥିଲା, ତାକୁ 10ଟିରେ ପହଞ୍ଚେଇଲୁ। ଯୋଡ଼ିଏ ପାଣି ଟାଙ୍କି ଥିଲା, 10ଟା ପାଣି ଟାଙ୍କି କଲୁ। ଜେସିବି ମେସିନ୍ ଆଣିଲୁ। ଯେଉଁଠି ମାନେ ବର୍ତ୍ତମାନ ଯେଉଁ ଦେଖିବେ ଗୋଟେ ମୋ ଯେଉଁ ମୋ ଜଟଣୀ ହେଇଛି, ସେଇ ଜାଗାଟା କେବଳ ମ୍ୟୁନିସିପାଲିଟିର ସେଇ ଗୋଟିକ ଜାଗା ଥିଲା ମ୍ୟୁନିସିପାଲିଟିର, ମାନେ ପକ୍କା ରେକର୍ଡ଼ଭୁକ୍ତ। ବାକି ତ ମ୍ୟୁନିସିପାଲିଟି ନାଁରେ ବି ମ୍ୟୁନିସିପାଲିଟି ଜାଗା ନାହିଁ। ଆଉ ଅଲଗା ଜାଗା ଯେଉଁ ଜିଲ୍ଲାପାଳ ଥିଲେ ରୂପା ମିଶ୍ର ମହୋଦୟା, ତାଙ୍କୁ ରିକ୍ୱେଷ୍ଟ କରିକିରି ତାଙ୍କ ଆଶୀର୍ବାଦରୁ ଆଜି ଯେଉଁ ଭେଣ୍ଡିଂ ଜୋନ୍ ହେଉଛି, ସେ ଜାଗାଟିକି ପୋତିବା ପାଇଁ ସେ ପଇସା ଦେଇଥିଲେ। ବିଜୟ ସ୍ୱାଇଁ ଥିଲେ, ନୀଲୁ ମହାପାତ୍ର ଥିଲେ ତହସିଲଦାର, ତାଙ୍କଠୁ ସାହାଯ୍ୟ ମିଳିଥିଲା ମୋତେ। ଯେଉଁ ଡମ୍ପିଂ ୟାର୍ଡ଼ ହେଇଛି, ଯେଉଁଟାକୁ ବର୍ତ୍ତମାନ ପ୍ରୋସେସିଂ ପ୍ଲାଣ୍ଟ କରାଯାଇଛି, ସେ ମୋ କାଉନସିଲ୍ ଡିସିସନ୍, ଆମେ ତାକୁ ଦେଇଥିଲୁ। ମୀନା ବଜାର ପଡ଼ିଆଟିକି ତାକୁ ମଧ୍ୟ ଆମେ ରଖିଥିଲୁ। କିଛି ପଇସା କାଉନସିଲ୍ ଦେଇଥିଲା ଗୋଟେ ଜୋରିମାନା ବାବଦରେ 40-45 ହଜାର ଟଙ୍କା। ମୁଁ ତାକୁ ଯେମିତି ଖବର ପାଇଗଲି, ସେ ରେକର୍ଡ଼ ଦେଖିଲି ଲୋକ ମାଡ଼ି ବସୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ତାକୁ ପାଚିରି କରିଦେଲି। ପାଚିରି କରିକି ରଖିଲି ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ। ମାର୍କେଟ କମ୍ପ୍ଲେକ୍ସ, କଲ୍ୟାଣ ମଣ୍ଡପ, ଗୋଟେ ଗେଷ୍ଟ ହାଉସ୍, ତାର ବି ଯୋଜନା ହେଇଥିଲା। ଏସବୁ ଏମିତି କରିବା ଭିତରେ ଆମ କାଉନସିଲ୍ଟି ସରିଗଲା। 158 କୋଟି 42 ଲକ୍ଷ ଭିତରେ ସବୁ ଜିନିଷ ପ୍ରୋଜେକ୍ଟ ମୋର ରହିଛି। ଏଇ ଯେଉଁ ଜିନିଷ କାଉନସିଲ୍ ସରିଗଲା, ତେଣୁ ଆମେ ଆଉ କିଛି କରିବାର ନାହିଁ, ନିରୁପାୟ ରହିଲୁ। ତେଣୁ ତାପରେ ସବୁ ପ୍ରଶାସନିକ ମାନେ ଅଧିକାରୀମାନେ ଦାୟିତ୍ୱରେ ରହିଲେ। ପ୍ରଶାସନିକ ଅଧିକାରୀମାନେ ଯେଉଁ ଦାୟିତ୍ୱରେ ରହିଲେ, ସିନା କାଉନସିଲରଟେ ଥିଲେ, ସିଏ ତା ୱାର୍ଡ଼ର ସମସ୍ୟାଟା ଆଣିକି ପ୍ରକାଶ କରୁଥିଲା, ମିଟିଂରେ ପକାଉଥିଲା, ରେଜୁଲେସନ୍ ହେଉଥିଲା, ସେ ତା'ର କାମ କରୁଥିଲା। ଏମାନେ ଏସି ରୁମ୍ରେ ବସିବା କଥା, ଏମାନଙ୍କର କ'ଣ ଯାଉଛି ଆଉଛି। ସେତେବେଳେ ଏତେ ଯୋଜନା ମଧ୍ୟ ନଥିଲା ସଫିସିଏଣ୍ଟ, କିନ୍ତୁ ଆମେ ଦେଇଛୁ ଯେଉଁ 17ଟା ଆମର କହୁଛନ୍ତି, 17ଟା ଯେଉଁ ଆମର ରହିଛି, ଆମର ଗରିବ ଗୁରୁବା ଲୋକ ଯେଉଁମାନେ ରହିଛନ୍ତି ସବୁ।
13ଟା।
ନା, ଆମେ 17ଟା ଦେଇଥିଲୁ। 17ଟା ବସ୍ତି ଆମେ ଗଭର୍ଣ୍ଣମେଣ୍ଟକୁ ଦେଇଥିଲୁ। ଗଭର୍ଣ୍ଣମେଣ୍ଟର ଯେଉଁ ଆପାର୍ଟମେଣ୍ଟ ସିଷ୍ଟମରେ ଗରିବ ଲୋକଙ୍କୁ ଥଇଥାନ କରିବା ପାଇଁ ଯେଉଁ ଯେଉଁ ଯୋଜନା ହେଲା, 1100 ପରିବାର ଆମେ ଲିଷ୍ଟ କରିଥିଲୁ। ଆମେ ତେଣୁ ସେଇଟାକୁ ତାଙ୍କୁ ଦେଇଥିଲୁ। ସେ ମଧ୍ୟ ରହିଯାଇଥିଲା ସବୁ। ତାପରେ ଏମ୍ଏଲ୍ଏ ଇଲେକ୍ସନ୍ ଆସିଲା। ଏମ୍ଏଲ୍ଏ ଇଲେକ୍ସନ୍ ଯେତେବେଳେ ଆସିଲା, ଆମେ ଆମର ଏମ୍ଏଲ୍ଏଙ୍କ ପାଇଁ, ଯେହେତୁ ଦାଦା ମୋର ଏଇ ସାନ ଭାଇ ସୁଜିତ, ସେ ସଦାବେଳେ ଚାହେଁ ପରିବାର ଏକ ହେଇକି ରହୁ। ତାପରେ ମୋର ଯେଉଁ ଗୁରୁଜନମାନେ, ଯେଉଁ ଭାଇମାନେ ରହିଛନ୍ତି, ଯେଉଁ କଂଗ୍ରେସ ଦଳର ଗୁରୁଜନମାନେ ହୁଅନ୍ତୁ କି ଜଟଣୀ ମୋର ସାଙ୍ଗରେ ଯେଉଁମାନେ ଥିଲେ, ସମସ୍ତେ ଆସିକି କହିଲେ, ଦାଦାକୁ ଏଥରକ ସପୋର୍ଟ କର, କାହିଁ ଗୋଟେ ଅଶାନ୍ତି ହେଉଛି ସେ। ଆଉ ମୁଁ ସେଇଠୁ ଚିନ୍ତା କଲି, ପ୍ରକୃତରେ ମୁଁ ଗୋଟେ ଥର ଯେଉଁ ଭାଗୀରଥି ବଡ଼ଜେନା ଜିତିବାର ମୁଖ୍ୟ କାରଣ ହେଉଛି ମୁଁ ନମିନେସନ୍ ନ କରିଥିଲେ ସେ କଦାପି ଜିତିବାର ସୱାଲ ଉଠୁନଥିଲା। ତେଣୁ ମୁଁ ବି ଆମେ ସମସ୍ତେ ଲାଗିକି ଦାଦାଙ୍କୁ ଜିତେଇଲୁ। ଜିତେଇଲା ପରେ ଯେଉଁ ଯେଉଁ ଯୋଜନା ମୋର କାଉନସିଲର ଆମେ କରିଥିଲୁ, ବଡ଼ ବଡ଼ ପ୍ରୋଜେକ୍ଟ ଗୁରା, ଆମେ ଦାଦାଙ୍କୁ କହିଥିଲୁ ଯେ ଦାଦା, ବାଛରା ପାହାଡ଼ରେ ଗୋଟେ ପାର୍କ ହେବ, ଆଉ ମେଡ଼ିକାଲଟାକୁ କରିବା ପାଇଁ ମେଡ଼ିକାଲ ଏଠି ରହୁ, ଷଣ୍ଢପୁର ପାଖେ କ୍ୱାର୍ଟର ରହୁ, ଷଣ୍ଢପୁର ପାଖେ ଯଦି ମେଡ଼ିକାଲ ରହିବ ଏଠି କ୍ୱାର୍ଟର ରହୁ, ତା ମଧ୍ୟ ରେଜୁଲେସନ୍ କରିକି ଦେଇଥିଲୁ ଆମେ ସେକ୍ରେଟାରୀକି। କଲେଜର ମଧ୍ୟ ତାର ଏଠି ଜଟଣୀ କଲେଜ ହେଲେ ମଧ୍ୟ ତା ନାଁରେ ଜମି ନାହିଁ, ତାକୁ ମଧ୍ୟ ଆମେ ଦେଇଥିଲୁ। କଲେଜରେ ଆମର ହଷ୍ଟେଲ କରାଯାଉ, ଏଠି ମାନେ ମହାବିଦ୍ୟାଳୟର ମାନ୍ୟତା କେମିତି ପାଇବ ତା ପାଇଁ ଆମେ ବି ଚେଷ୍ଟା କରିଥିଲୁ। ସେସବୁ ଜିନିଷ ରହିଛି ଦାଦା ରେକର୍ଡ଼ଭୁକ୍ତ, ଆମ କାଉନସିଲ୍ ରେଜୁଲେସନ୍ କରିଛୁ।
ଆଚ୍ଛା, ଆମ ସୂଚନା ମିଳିଛି ଯେ ଆମର ଚେୟାରମ୍ୟାନ୍ ଇଲେକ୍ସନ୍ ପ୍ରତ୍ୟକ୍ଷ ଭାବରେ ହେବ। ଏଥିପାଇଁ କଂଗ୍ରେସର ବହୁ ଆଶାୟୀଙ୍କ ସଂଖ୍ୟା ବଢ଼ିଛି ଚେୟାରମ୍ୟାନ୍ ପ୍ରାର୍ଥୀ ହେବା ପାଇଁ। ତ ଆପଣ କଂଗ୍ରେସରୁ ଟିକେଟ୍ ପାଇ ପୁଣି ଥରେ ଚେୟାରମ୍ୟାନ୍ ପାଇଁ ଛିଡ଼ା ହେବେ ନା ଆଉ କ'ଣ ଆଶା ରଖିଛନ୍ତି?
ନା, ଇଏଟା ଗୋଟେ ଠିକ୍ କୋଶ୍ଚିନ୍। ବର୍ତ୍ତମାନ ଯେ ବର୍ତ୍ତମାନ ପରିସ୍ଥିତି ଯାହା, ମୁଁ ଆମର ଜଟଣୀରେ ହେଉଛି 23ଟା ୱାର୍ଡ଼, 23 କାଉନସିଲର ବିଭିନ୍ନ ଦଳରୁ ବାହାରିକିରି ବୁଲି ଚେୟାରମ୍ୟାନ୍ ହେବା ପାଇଁ ବୁଲିଲେଣି। ଯେ ଆମେ କାହା ବ୍ୟକ୍ତିଗତ, କିଏ କ'ଣ ଚାହୁଁଛି, କ'ଣ କରୁଛି, ଆମେ କ'ଣ କାହାକୁ ବିରୋଧ କରିପାରିବା? ରାଜନୀତି ସମସ୍ତଙ୍କ କରିବାର ଅଧିକାର ଅଛି, ସମସ୍ତେ ବି ଆଶା ରଖିପାରନ୍ତି। କିନ୍ତୁ ତାକୁ ନିର୍ଦ୍ଧାରଣ କରିବେ କିଏ? ଜଟଣୀ ପୌର ବାସିନ୍ଦା। ଯଦି ଖୋଲା ମନ, ଖୋଲା ହୃଦୟରେ ଆମେ ଜଟଣୀବାସୀଙ୍କ ପାଇଁ କିଛି କରିଛୁ, ପୌରବାସୀଙ୍କ ପାଇଁ, ଯେମିତି ଜୟ ଜଟଣୀରେ ଆମକୁ ଆଣିକି ଦେଖିଥିଲେ, ଯଦି କଂଗ୍ରେସ ଦଳରେ ଆମ ଦାଦା ଅଛନ୍ତି, ଆମେ ବି ବର୍ତ୍ତମାନ ଦାଦାଙ୍କ ସାଙ୍ଗରେ ଅଛୁ। କଂଗ୍ରେସ ଦଳରୁ ଯଦି ବି ଆମକୁ ବିରୋଧ ହେଇପାରେ କି ଅଲଗା କେଉଁ ଦଳ ଆମକୁ ଡାକିପାରେ, ସେମିତି କିଛି ମାନେ ନାହିଁ। କିନ୍ତୁ ଜଟଣୀ ପୌରବାସୀ ଯେତେ ଦିନ ଯାଏଁ ଚାହୁଁଥିବେ, ମୁଁ ସେ ପୌର ପରିଷଦକୁ ଆଶା ରଖିକିରି ଲଢ଼ିବି। କାହିଁକିନା 158 କୋଟି 42 ଲକ୍ଷ ଟଙ୍କା ଜଟଣୀ ମ୍ୟୁନିସିପାଲିଟିରେ ଯେଉଁ ମୋ ଦସ୍ତଖତରେ ମୁଁ ତିଆରି କରିଛି ପ୍ରୋଜେକ୍ଟ, ମୁଁ ତାକୁ ଖର୍ଚ୍ଚ କରିକି ଦେଖାଇବା ପାଇଁ ମୋ ମନୋବଳ ବଢ଼ିକିରି ଅଛି। ଯେହେତୁ ଡାଇରେକ୍ଟ ଇଲେକ୍ସନ୍ ହେଉଛି, ସବୁ ଦଳର ଲୋକ ଚାହୁଁଛନ୍ତି। ମୋତେ ମଧ୍ୟ ଅଲଗା ଦଳରୁ ଖବର ଆସୁଛି ଯେ ମୁଁ କିନ୍ତୁ ସମସ୍ତଙ୍କୁ ହାତ ଯୋଡ଼ିଛି। କାହିଁକିନା ମୋତେ ଯଦି କେଉଁ ଦଳ ବାଲା ସହଯୋଗ କରିଥାନ୍ତେ, ମୁଁ ଯାହା କରିଥାନ୍ତି। ମୋତେ କେହି ସହଯୋଗ କରିନାହାନ୍ତି, ମୋ ଗୋଡ଼ ଭିଡ଼ିଛନ୍ତି କେମିତି ମୁଁ ସେବା ନ କରିବି। ଏଇ ଗୋଟାକ ହେଉଛି ରହିଛି। କିନ୍ତୁ ତାର ଭାଗ୍ୟ ବିଧାତା ରହିଲେ ଜଟଣୀ ପୌରବାସୀ, ସିଏ ଯାହା ଚିନ୍ତା କରିବେ। ଆମେ ହଜାରେ ସ୍ୱପ୍ନ ଦେଖିଲେ ସେଥିରେ କ'ଣ ମୂଲ୍ୟ ଅଛି? କିଛି ମୂଲ୍ୟ ନାହିଁ।
ସୁର ରାଉତରାୟଙ୍କ କାର୍ଯ୍ୟଶୈଳୀ କେତେ ଦୂର ଆପଣଙ୍କ ଉପରେ ଛାପ ପକେଇଛି?
ନା, ନାଇଁ, ଟିକିଏ ନାକୁ ଗୋଟେ ଭଲ କୋଶ୍ଚିନ୍ ପଡ଼ିଲେ। ସେ ତ ମୋର ଦାଦା, ଯେହେତୁ ବାବାଙ୍କର ଦେହାନ୍ତ ହେଇଯାଇଛି, ହିସାବରେ ସେ ମୋ ବାବା ବର୍ତ୍ତମାନ। ତାଙ୍କର ଯେଉଁ ଶୈଳୀ, ଏଇ ଯେଉଁ କୁଚକ୍ରୀ ଗୋଷ୍ଠୀ କିଛି ଅଛନ୍ତି ତାଙ୍କ ସାଙ୍ଗରେ, ତାଙ୍କ ମୁଣ୍ଡକୁ ସେମାନେ ଖାଇଯାଉଛନ୍ତି। ମାନେ ଖାଲି ମିଛ କଥା ଗୁଡ଼ିଏ କହିକିରି ସେମାନେ ଡିଷ୍ଟର୍ବାନ୍ସ କରାଉଛନ୍ତି, ଦଲାଲ ଟାଉଟର ନୀତି କରୁଛନ୍ତି। ଅଫିସରମାନଙ୍କୁ ଯାଇକିରି ଆଡ଼ୁ ସାଡ଼ୁ କହିକିରି ତାଙ୍କଠୁ କିଛି କ'ଣ ବ୍ୟକ୍ତିଗତ ଫାଇଦା ନେଉଥିବେ, ଭଗବାନଙ୍କୁ ଜଣା। କିନ୍ତୁ ଦାଦା ଯେଉଁ ଜିନିଷ କାର୍ଯ୍ୟରେ ତ ସବୁ ଜିନିଷ କରିବା ପାଇଁ ତାଙ୍କର ସଦାବେଳେ ରହିଛି, ଆମେ ବି ପାସ୍ କରିକିରି ରଖିଛୁ। ଏଇ ମ୍ୟୁନିସିପାଲିଟିରେ ଖାଲି କ'ଣ ହେଲା, ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସରଟେ ଆସିଲା, ତାଙ୍କୁ ଯେତେବେଳେ ଫାଷ୍ଟ ସେ ଆସିଲେ ଦିଲ୍ଲୀପ ମହାନ୍ତି, ମୁଁ ଯାଇକିରି ତାଙ୍କୁ କହିଲି, ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୋର କାଉନସିଲ୍ ରେଜୁଲେସନ୍ କରିକି ସବୁ ଥୋଇଛି, 158 କୋଟି 42 ଲକ୍ଷ ଟଙ୍କାର ଆମେ ଥୋଇଛୁ। ଆପଣ ଯାହା କାମ କରିବେ, କାଉନସିଲ୍ ରେଜୁଲେସନ୍ ହେଇକି ଥୁଆ ହେଇଛି, ଯଦି ନ ଜାଣିପାରିବେ, ସେଇ ୱାର୍ଡ଼ର କନସର୍ନ କାଉନସିଲର, ଯେଉଁ ଏକ୍ସ କାଉନସିଲର ମାନେ ଅଛନ୍ତି, ତାଙ୍କୁ ଡାକିକି ଟିକେ ବୁଝିବେ। କାହିଁକିନା ସେମାନେ ସବୁ ପ୍ରୋଜେକ୍ଟର ଆମେ ମିଳିମିଶିକିରି ଆମେ ସେଇଟା ସବୁ ତିଆରି କରିଛୁ। ସେମାନେ ବତେଇ ଦେବେ ଆପଣଙ୍କୁ ଯେ କେଉଁଠି କ'ଣ ଆବଶ୍ୟକତା ଅଛି, ଆପଣ ସେଇ ହିସାବରେ କାମ କରିବେ। ସିଏ ତା ନ କରିକିରି ସେ ସବୁ ଅବାଟରେ ଚାଲିଲେ। ଅବାଟରେ କ'ଣ ଚାଲିଲେ, ଗୋଟିଏ ନମୁନା ଦେଉଛି ମୁଁ। ମାନେ ଦୁର୍ନୀତି କେମିତି ହେବ, ପଇସା କେମିତି ଖାଇବେ, ସେ ସେଇ ଯୋଜନାରେ ଚାଲିଲେ। ସେଇ ସକାଶେ ଦାଦା ଟିକେ ଜଟଣୀରେ ବଦନାମୀ, ମାନେ ବଦନାମୀ ଟିକେ ହେଇଛନ୍ତି। କାହିଁକିନା ଯେଉଁ ରେଟ୍ରେ କାମଦାମ କରିକି ମୁଁ ମୋ କାଉନସିଲର ଭାଇମାନଙ୍କୁ ନେଇକିରି କରେଇକିରି ଯାଉଥିଲି, ସେଇଟା ହଠାତ୍ ରୋକ ହେଇଗଲା। କୌଣସି କାମ ନାହିଁ ଜଟଣୀରେ, ଜଟଣୀ ମ୍ୟୁନିସିପାଲିଟି ଏରିଆରେ ମୋ କାଉନସିଲ୍ ପାସ୍ କରିନି ବୋଲି। ଯାହା କାଉନସିଲ୍ କି ଦରକାର, ମ୍ୟୁନିସିପାଲିଟି କି ଦରକାର ସେବା କରିବା ପାଇଁ, ସମସ୍ତ ସରଞ୍ଜାମ ଆଣିକିରି ମ୍ୟୁନିସିପାଲିଟି ଅଫିସରେ ଥୋଇଛି। ଏରିଆ ମଧ୍ୟ ରଖିଛି, ଦୋକାନ ଘର କରିକିରି ବେକାରୀ ଦୂରକରଣ କେମିତି କରାଯିବ। କାହିଁକି ନା ଓଭରବ୍ରିଜରେ ଯେଉଁମାନେ କ୍ଷତିଗ୍ରସ୍ତ ହେଲେ, ଆମରି ଭାଇ, ଆମରି ଦାଦା, ଆମରି ସବୁ। ଆମେ ତାଙ୍କ ପାଇଁ କରିବାନି, ଆଉ କାହା ପାଇଁ କରିବା? ଏଇସବୁ ଜିନିଷକୁ ସେ କ'ଣ କଲେ, ଅଯଥାରେ ପଇସା କରା ଯୋଜନାରେ ବହୁ ପଇସା ଆଇଲା, ସେ ବସ୍ତି ଉନ୍ନତିରେ ପଇସା ଆଇଲା, ବସ୍ତି ଗୁଡ଼ାକ କାମ ହେଉଛି, କିନ୍ତୁ କାମର କିଛି ଲାଇନ୍ ଲେବୁଲ୍ ନାହିଁ। ସେ କାଉନସିଲର ମାନେ କିଛି ଜାଣିଲେନି। ଯେଉଁମାନେ ପ୍ରୋଜେକ୍ଟ ତିଆରି କରିକି ଥୋଇଥିଲେ, ତାଙ୍କୁ ସେ ଡାକିଲେନି। ସେ କାମ ଦେଖିବେ, କାମରେ ତ ସବୁ ଦୁର୍ନୀତି, ଆଉ କ'ଣ? ମନ ଇଚ୍ଛା କାମ କରିକି, ଯେମିତି ଜଟଣୀ କଲେଜ ଆଗରେ ଗୋଟେ ଚାନ୍ଦିନୀ ହେଲା, ତାକୁ ଗୋଟେ ଫ୍ଲାଏ ଟାଇଲ୍ କରିକିରି ସେଠି କ'ଣ ଆମର, ସେ କ'ଣ ଆମ ଜାଗା?
ସିଏ ନା କ'ଣ? ମୁଁ ଆଜି ପର୍ଯ୍ୟନ୍ତ ତ ଜଟଣୀ ହାଇସ୍କୁଲ ନାଁରେ ଜାଗା ଅଛି, କଲେଜ ନାଁରେ ହେଇନି। ତୁମେ ଅଯଥାରେ କାହିଁ ସେଠି 6-7 ଲକ୍ଷ ଖର୍ଚ୍ଚ କଲ? ଏଠି ଯେଉଁ ମୋ ଜଟଣୀ ଲେଖିଲ, 76ଟା ଦୋକାନ ଘର ହେବା ପାଇଁ ଡିଜାଇନ୍ ଆସିକି ଥୁଆ ହେଇଛି। ତୁମେ ସେଠି କାହିଁକି ସେ 7-8 ଲକ୍ଷ ଟଙ୍କା କି 15 ଲକ୍ଷ ଯାହା ଖର୍ଚ୍ଚ କରିଛ ତୁମେ, ଆମେ ତ ଜାଣିନୁ ଆକୁରେଟ୍ କ'ଣ। ଆମେ ପ୍ରେସ୍ ମିଟ୍ କଲା ପରେ କ'ଣ ସୂଚନା ବୋର୍ଡ଼ ମରା ହେଇଛି ବୋଲି ମୁଁ ଶୁଣୁଛି। ସେଠି କ'ଣ ଦରକାର ଖର୍ଚ୍ଚ ହେବ? ରୋଡ଼ ସାଇଡ଼୍ରେ ଯେଉଁଠି ରୋଡ଼ ଗୁଡ଼ା ହେଇଯାଇଛି, ତା ସାଇଡ଼୍ରେ ଫ୍ଲାସ୍ ଟାଇଲ୍ ପକେଇକିରି ତାକୁ ଟିକେ ଇଏ କରିକି ସେଗୁଡ଼ାକୁ କରିବା କ'ଣ ଦରକାର? ଯେଉଁଠି କରଦାତା ଅଛନ୍ତି ମ୍ୟୁନିସିପାଲିଟିର, ସେମାନେ ହେଉଛନ୍ତି ବାସିନ୍ଦା, ସେମାନଙ୍କ ଦାଣ୍ଡ ଦୁଆରକୁ ଦେଖିବା ଦରକାର। ଆମେ କାମ କରିଥିଲୁ ଏଠି, ଯେତେବେଳେ ଲୁହା ଖତିରା ହେଇଯାଉଛି, କଂକ୍ରିଟ୍ ରୋଡ଼ କେତେ ଦିନ? ସେଇ 3 ବର୍ଷ 4 ବର୍ଷ ଯିବ। ତାକୁ ହେଲେ ରିପେୟାରିଂ କରନ୍ତେ। ପାଇପ୍ ଲାଇନ୍ ପଇଲା, ସବୁଆଡ଼େ ରୋଡ଼ କଟା ହେଇଛି, ଡ୍ରେନ୍ ଗୁଡ଼ା ସବୁ ମୁକୁଳା ଅଛି। ସବୁ ଡ୍ରେନ୍ରେ ବର୍ତ୍ତମାନ ସରକାରଙ୍କର ପ୍ରୋଭିଜନ୍ ଆସିଛି ସବୁ ଡ୍ରେନ୍ରେ କଭର୍ କରିବା ପାଇଁ ସ୍ଲାବ୍ ପକେଇକିରି, ତା ମଧ୍ୟ ନାହିଁ। ସେ ଏମିତି ତାଙ୍କର ମନ ଇଚ୍ଛା କରିକିରି ଏ ଯେଉଁ କରିଛନ୍ତି ଦାଦା, ଟିକେ ନାକୁ ଜଟଣୀ ପବ୍ଲିକଙ୍କ ପାଖରେ ଆମର ଦେଖିବେ। ଆଉ ଗୋଟିଏ କଥା ମୁଁ କହିଦେଉଛି, କାଲି ଗୋଟେ ବାଜିଲା, ମୁଁ ଦେଖୁଥିଲି ଟିଭିରେ ଯେ ଆମର ଯେଉଁ ପେଟ୍ରୋଲ ପମ୍ପ ଅଛି ମହାପାତ୍ର ଫିଲିଂ ଷ୍ଟେସନ୍, ତା ଆଗକୁ ଯେଉଁ ସୁରେଖା ଘର ଅଛି, ସେଇଠୁ ଆମର ଝୁଲୁ, ସ୍ୱର୍ଗତ ଝୁଲୁ ଭାଇନାଙ୍କ ଘର ଆଗ ପାଣି ଜମୁଛି। ସେ ପାଣି ଜମିବାଟା ଆମମାନଙ୍କର ଭୁଲ ନୁହଁ। ସେ ଟାଇମ୍ରେ ଯେ ବିଧାୟକ ତାଙ୍କର ମୁଁ ନାଁ କହିଦେଉଛି, କିଛି ଯାଏ ଆସେ ନାହିଁ। ଗୋଟେ କଣ୍ଟ୍ରାକ୍ଟର କାମ ପାଇଲା, ସେ ପୂର୍ବତନ ବିଧାୟକ କ'ଣ କଲେ, ତାଙ୍କ ଲୋକ କାମ କରିବେ ବୋଲି ଲୋକ ଲାଇନରୁ ଗୋଟେ ଲୋକକୁ ନେଇକି ସେଠି କାମ ଦେଲେ। ଏଠି ମ୍ୟୁନିସିପାଲିଟି ଏରିଆ ଭିତରେ କାମ ହେଉଛି, ମ୍ୟୁନିସିପାଲିଟିର ଏମ୍ଇ ଅଛନ୍ତି, ଜେଇ ଅଛନ୍ତି। ମ୍ୟୁନିସିପାଲିଟିକି ସେମାନେ ଯୋଗାଯୋଗ ପ୍ରଥମେ କରିବା କଥା। ମ୍ୟୁନିସିପାଲିଟି ତାଙ୍କୁ ବତେଇବା କଥା ପାଣିଟା ଡାଇଭର୍ଟ କୁଆଡ଼େ ହେବ, ହରିବାନା ଛକର ପାଣି କୁଆଡ଼େ ଯିବ, ଥାନା ଛକର ପାଣି କୁଆଡ଼େ ଯିବ, ରାଜା ବଜାରର ପାଣି କୁଆଡ଼େ ଯିବ, ବାଛାରା ପଟକୁ ପାଣି କୁଆଡ଼େ ଯିବ, କୁଦିଆରର ପାଣି କୁଆଡ଼େ ଆସିବ। ସେଇଟା କହିଥିଲେ ଆମେ ଆମର ସେ ଯୋଜନା କରିଥାନ୍ତୁ। ସିଏ ସେଇଟାକୁ କଲେନି, ସିଏ ତାଙ୍କର କାମ କଲେ। ଯେତେବେଳେ କାମ କଲେ, ମୁଁ ଯେତେବେଳେ ଯାଇକି ସେଠି ସେ କାମ ବନ୍ଦ କରେଇଲି, ଆରେ ଭାଇ, କ'ଣ ମନ ଇଚ୍ଛା ତୁମେ କାମ କରୁଛ? ମୋ ଇଞ୍ଜିନିୟର ଫିଞ୍ଜିନିୟର ଅଛନ୍ତି ସେଇଠୁ। ସେ ଯେଉଁ ଏକ୍ସ ଏମ୍ ଏଲ୍ ଥିଲେ, ସେ ଗୋଟୁଆ ହେଉଛି ତ କାମ ବନ୍ଦ କରିବାକୁ, କାମ ବନ୍ଦ କରିଦେବ, ଚାରିଆଡ଼େ ହାଲା କରିବ, ପଇସା ମାଗୁଥିଲା। ମୁଁ ସେଇଠି ଦେଖିଲି କ'ଣ ଦରକାର ଆମେ ଯାଇକି ସେଠି କହିବା, ଦରକାର ପଡ଼ିଲା ଆମେ ଭାଙ୍ଗିକି ପୁଣି କରିପାରିବା। ସେଇ ସକାଶେ ସେଠେଇ ରହିଲା ପାଣି। ଏଠେଇ ଅଣ୍ଡରଗ୍ରାଉଣ୍ଡରେ ଏତେ ପାଣି କେବେ ହୁଏନି, ପାଣି ଯାଏ। ଯେହେତୁ ମାର୍କେଟ ଥିଲା ମ୍ୟୁନିସିପାଲିଟିର, ଡ୍ରେନ୍ ଗୁଡ଼ା ଯାଉଥିଲା, ଡ୍ରେନ୍ରେ ପାଣି ଯାଉଥିଲା। ଇଏ ଅଫିସରର ଟିକେ ମାନେ ବୁଦ୍ଧି ନାହିଁ। ସେ ଡ୍ରେନ୍ ଗୁଡ଼ାକୁ ଯଦି ସଫାସୁତୁରା କରିଥାନ୍ତା, ଆମର ପ୍ରତିବର୍ଷ ଡ୍ରେନ୍ ଦୁଇଥର କ୍ଲିନ୍ ହୋଇ, ଗଣେଶ ପୂଜା ଆଇଲେ ଅନାବନା ଗଛ, ଗୋଟେ ଗଣେଶ ପୂଜା ଟାଇମ୍ରେ, ଗୋଟେ ମେଳନ ଟାଇମ୍ରେ, ହରାଜପୁର ମେଳନ ଟାଇମ୍ରେ ଅନାବନା ଗଛ ସବୁ ଆମର ସଫା ହେଇ, ତାକୁ ବି କଲା ନାହିଁ। ସେ କିଛି ମାନେ ସେବାର ଜିନିଷଟା ଯେଉଁ ଆମେ କରୁଥିଲୁ, ସେ ତାକୁ ଦେଖିଲାନି। ସେ ଏଇଭଳିଆ ପରିସ୍ଥିତିରେ ରହିଲା ଟିକେ ନାକୁ। ଇଏ ବର୍ତ୍ତମାନ ବ୍ରିଜ୍ କାମ, ବ୍ରିଜ୍ କାମକୁ ସେମିତି ଲୋକମାନେ ତାଙ୍କଠୁ ସ୍ୱାର୍ଥ ନେଲେ, ସେମାନେ ବିରୋଧ କଲେ। ବ୍ରିଜ୍ ବାବଦରେ ଟିକେ କହିବି। ବ୍ରିଜ୍ ଯେଉଁ ଆମର ଏଠିକି ଆସିଥିଲା, ତ ବହୁ ଗୁରୁଜନମାନେ ସ୍ୱର୍ଗବାସ ହେଇଯାଇଛନ୍ତି, ସେମାନେ ଚେଷ୍ଟା କରିଥିଲେ ଅଜୟ ଭାଇନା ହେରିକା କେମିତି ଓଭର ବ୍ରିଜ୍ଟେ ହେଉ, କିନ୍ତୁ ଭଗବାନଙ୍କ ବରାଦରୁ ସେତେବେଳେ ହେଇପାରିନଥିଲା। ସବୁଆଡ଼େ ସରିଲା ପରେ ବ୍ରିଜ୍ ଏଠିକି ଆସିଲା। ବ୍ରିଜ୍ କି କ'ଣ କରିଥିଲେ, 7 ମିଟର 9 ପଏଣ୍ଟ କରିଥିଲେ ଚଉଡ଼ା, ଲମ୍ବା କରିଥିଲେ, ମାନେ ମାଲଗୋଦାମ ଛକରେ ଏଣ୍ଡିଂ, ସୀତାରାମ ଛକରେ ଏଣ୍ଡିଂ। ମୋର ଗୋଟେ ସାଙ୍ଗଟେ କଣ୍ଟ୍ରାକ୍ଟର ଅଛି, ସିଏ ଯେତେବେଳେ ଡିଜାଇନ୍ ଦେଖିଲା ମୋତେ ଫୋନ୍ କଲା, ଆରେ କ'ଣ ଏଇସବୁ, ଇଏ କ'ଣ କଲଭଟ ହେବ କିରେ ଜଟଣୀରେ? ମୁଁ କହିଲି ମାନେ? ନା ଖାଲି ରେଲ୍ ଲାଇନ୍ଟା ପାସ୍ ହେବା ପାଇଁ ଏବେ ହେଉଛି ଆଉ କ'ଣ। ମୁଁ ଯାଇକି ଦେଖିଲି, ଦେଖିଲା ପରେ ସେଠି ଆମେ ବ୍ରେକ୍ ଲଗାଇଲୁ ଯେ ଆଜ୍ଞା ଆପଣ ରୁହନ୍ତୁ। ନା ନାଇଁ, ଆଉ କିଛି ହେଇପାରିବନି, ଟେଣ୍ଡର ସରିଯାଇଛି, ଅମୁକ ହେଇଯାଇଛି, ସମୁକ ହେଇଯାଇଛି। ଆମେ ସେଠୁ ଟିକେ ଯୁକ୍ତିତର୍କ ଭିତରେ ଆମେ ଆସିଲୁ, ଚିଠିପତ୍ର କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି କଲୁ, ୱାର୍କ ସେକ୍ରେଟାରୀଙ୍କୁ ଚିଠି କଲୁ, କରିକିରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ ଦେଲୁ। କାହିଁକିନା ଯେହେତୁ ନବୀନ ବାବୁ, ଆମେ ଯେଉଁ ଦଳର ହଉନା କାହିଁକି, ନବୀନ ବାବୁଙ୍କ ସାଙ୍ଗରେ ସେ ଭଦ୍ରଲୋକ, ଭଲ ଲୋକ, ଆଉ ପାଞ୍ଚ ପାଞ୍ଚ ଥର ଆମେ ତାଙ୍କ ସାଙ୍ଗରେ ସମସ୍ୟା ବାବଦରେ ଆଲୋଚନା ବି କରିଛୁ। ବୁଢ଼ାଙ୍କୁ ଡାଇରେକ୍ଟ ଦେଇଥିଲୁ, ଆଡ଼େ କାମ ବି ବନ୍ଦ କରେଇଲୁ। ସେଇ ହିସାବରେ ଇଏ ଯେଉଁ ସ୍ୱାର୍ଥପର ଲୋକ, ଏମାନେ କ'ଣ କଲେ, ଦାଦାଙ୍କୁ ଡାକି ବି ନଡ଼ିଆ ବାଡ଼େଇ ଦେଲେ, କେମିତି କାମ ଆରମ୍ଭ ହେଇଯାଉ। ମୁଁ ତାକୁ ବନ୍ଦ କରେଇଲି। ସେ କଣ୍ଟ୍ରାକ୍ଟର ବି ମୋର ସାଙ୍ଗ, ଆମେ ବାଳକାଟି ପ୍ରତାପ ଶାସନ ହାଇସ୍କୁଲରେ ଆମେ ପଢ଼ୁଥିଲୁ। ବନ୍ଦ କରେଇଲି କାମ। କାମ ବନ୍ଦ କରେଇକି ତାପରେ ୱାର୍କ ସେକ୍ରେଟାରୀ କହିଲେ, ତୁମେ ଟିକେ ଆମକୁ ସମୟ ଦିଅ, ଆମେ କରିବୁ। ଯେ ତୁମେ ଲୋକମାନଙ୍କୁ ଯେଉଁ ବନ୍ଦ କରୁଛ ଗାଳି ଇଏ କରିକିରି, ଲୋକମାନଙ୍କୁ ବନ୍ଦ କରନି, ସେ ତାଙ୍କର ମାପଚୁପ ସବୁ କରନ୍ତୁ। ସେଠୁ ମାପଚୁପ ହେଲା। ଆମେ 12 ମିଟର ଚଉଡ଼ା ଦେଇଥିଲୁ, 11 ମିଟର 8 ପଏଣ୍ଟ ଆଇଲା। ଲମ୍ବା ଆମେ ଦେଇଥିଲୁ ରେଳବାଇ ପଏଣ୍ଟରୁ 1000 ମିଟର ଲେଖା, ସେ 600 ଏମିତି ଆସିକିରି ଆନ୍ଧ୍ରା ବ୍ୟାଙ୍କ ପର୍ଯ୍ୟନ୍ତ ଗଲା ଗୋଟେ ଫୋଲ୍ଡ। ଏଠି ରହିଲା ଅଣ୍ଡରପାସ୍, ସୀତାରାମ ଛକରେ ଲୋକ ରାଜାବଜାର ଫାଜାବଜାର ଲୋକ ବାହାରିକିରି ଷ୍ଟେସନ ଯାଇପାରିବେ। ତଳରେ ରହିଲା ସର୍ଭିସ୍ ରୋଡ଼, ଏପଟେ ରହିଲା ମାଲଗୋଦାମରୁ ଯେଉଁ ଗାଡ଼ି ଘୋଡ଼ା ପାଇବେ ଆସିବେ, ସେ ମାଲଗୋଦାମ ଦେଇକି ପାଇବେ। ସେଇଠି ବି ମଧ୍ୟ ଆମେ ସକ୍ସେସ୍ ହେଇଛୁ। କିଏ କ'ଣ କହୁଛି କିଛି ନାହିଁ, ସବୁ କାଗଜପତ୍ରରେ ଅଛି, କିଏ କରୁଛି, କ'ଣ କରିଛି, କ'ଣ ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବି, ମୋ କାଉନସିଲ୍ ସମସ୍ତ କୌଣସି ଜିନିଷ ଜଟଣୀ ମ୍ୟୁନିସିପାଲିଟିରେ ବାକି ରଖିନି ଆଜି ପର୍ଯ୍ୟନ୍ତ, ସବୁ ରେଜୁଲେସନ୍ କରିକି ଥୋଇଛି। କାହିଁକିନା ସେତେବେଳେ ଅର୍ଥ କମ୍ ଥିଲା, ଏଇନା ସଫିସିଏଣ୍ଟ ଅର୍ଥ ଆସୁଛି, ସେଇଗୁଡ଼ା କାର୍ଯ୍ୟକାରୀ କରିବା କଥା। ଇଏ ଅଫିସରଟା ବୁଲେଇ ଭାଙ୍ଗିକି କରୁଛି, ଆଉ କ'ଣ ସେଇ ଜାଗା ଟିକେ ଦାଦା ବଦନାମୀରେ ଲୋକମାନେ ଟିକେ ଇଏ କରୁଛନ୍ତି, ନହେଲେ ଆଉ ଯେଉଁ ଦଳ ଲୋକ କହୁନାହାନ୍ତି ସେଗୁଡ଼ାକୁ ମୁଁ କେତେବେଳେ ଖାତିର କରେଇନି। କାହିଁକି ନା ସେଗୁଡ଼ାଙ୍କର ଅଖାବିରି ଜଟଣୀରେ କିଛି ନାହିଁ। ସେମାନେ ଖାଲି ଗୋଟେ କେଉଁ ନେତାକୁ ମାନେ ଖୁସି କରିବା ପାଇଁ ସେ ଇଏ ଯୋଜନା କରୁଛନ୍ତି। ତମେ ତ କିଛି କରିନ, ତମେ କାହାକୁ କହିବ? କରିଥିଲେ ତମେ କହୁଥାନ୍ତ। ତମେ ଓଲଟ ପରା, ଆମେ ଯଦି ଡେଭଲପ୍ ଚାହିଁଲୁ ତମେ ଆମକୁ ବିରୋଧ କଲ। ଖାଲି ମୁଁ କହିଦେଲି ବୋଲି ଆପଣଙ୍କୁ ନୁହଁ, ମୋର ପ୍ରତ୍ୟେକ କାଉନସିଲର ଭାଇମାନଙ୍କୁ ପଚାରିବେ, ଯେଉଁମାନେ ବିରୋଧ କରୁଥିଲେ ତାଙ୍କୁ ବି ପଚାରିବେ, ତମେ କେତେ ଦିନ ବିରୋଧ କଲ, ପୁଣି କାହିଁ କାମ ଯାହା କହିଲା ଚେୟାରମ୍ୟାନ୍ କଲ। ସବୁ ସମସ୍ତେ ଏକାଠି ହେଇକରି ଆମେ 158 କୋଟି 42 ଲକ୍ଷ ଟଙ୍କାର ଟୋଟାଲ୍ ପ୍ରୋଜେକ୍ଟ ବନେଇଛୁ। ସେଇଗୋଟାକ ଆମେ ପୂରଣ କରିବୁ। ମୋର ଯେଉଁ କାଉନସିଲର ଭାଇ ଭଉଣୀମାନେ ମୋତେ ସହଯୋଗ କରିଛନ୍ତି, ସଦାବେଳେ ମୁଁ ତାଙ୍କୁ ମାନେ ହୃଦୟରୁ ସ୍ୱାଗତ ଜଣେଇଛି। ଏବଂ ଜଟଣୀ ପୌରାଞ୍ଚଳରେ ଯେଉଁ ବସବାସ କରୁଥିବା ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କ ପାଖରେ ମୁଁ ଚିରଋଣୀ, ଯେଉଁ ସେବା କରିବା ପାଇଁ ମୋତେ ଦେଇଛନ୍ତି। ମୋ ମାଟିର ପରିଚୟ ନେଇକରି ମୁଁ ଆଗକୁ ବଢ଼ିଛି। ପରିବାରର କଂଗ୍ରେସର ହେଲେ ମଧ୍ୟ କିନ୍ତୁ ମୋ ପରିଚୟ ମୋତେ ଜଟଣୀବାସୀ ଦେଇଛନ୍ତି, ଜୟ ଜଟଣୀରେ ସାର୍ଟିଫିକେଟ୍। ସଦା ସର୍ବଦା ମୁଁ ତାଙ୍କର କେମିତି ତାଙ୍କ ପରିବାରର ଉନ୍ନତି ହେବ ଏବଂ ରାସ୍ତା ଜଟଣୀର ଯେଉଁ ବିକାଶ ଚିନ୍ତାଧାରା ରହିଛି ତାକୁ ପରିପୂର୍ଣ୍ଣ କରିବି, ସେ ହିଁ ଆଶା। କାହିଁକିନା ମୋ ପରିଚୟ ହେଉଛି ଜଟଣୀ।
ଆମେ ଆଲୋଚନା କରୁଥିଲେ ଜଟଣୀର ପୂର୍ବତନ ପୌରାଧ୍ୟକ୍ଷ ସଂଗ୍ରାମ କେଶରୀ ରାଉତରାୟ। ସେ କହିଲେ ତାଙ୍କର ମନର କଥା ଏବଂ ସେ ତାଙ୍କ କହିଲେ ତାଙ୍କ ସେବାର କଥା। ଦେଖାଯାଉ ତାଙ୍କର ଏଇ କଥା କେତେ ଦୂର ପ୍ରଭାବ ପକାଉଛି ଦଳ ପାଇଁ, କେତେ ଦୂର ପ୍ରଭାବ ପକାଉଛି ଜଟଣୀ ଜନସାଧାରଣଙ୍କ ଉପରେ।